ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଅନ୍ନପୂର୍ଣ୍ଣା ଜେମା, ପିପିଲି ସରସ୍ୱତୀ ଶିଶୁ ମନ୍ଦିରର ଆଚାର୍ଯ୍ୟା। ପିଲାମାନେ, ଆଜି ଆମେ ଆଲୋଚନା କରିବା ଛନ୍ଦ ବିଷୟରେ। ଛନ୍ଦ ବିଷୟରେ ଆଗରୁ ସମସ୍ତେ ଜାଣିଥିଲ, ଛନ୍ଦର ସଂଜ୍ଞା ମନେ ଥିବ ସମସ୍ତଙ୍କର। ଛନ୍ଦ ହେଉଛି ପଦ୍ୟ ବା କବିତାର ଏକ ନିର୍ଦ୍ଦିଷ୍ଟ ଅକ୍ଷରମାତ୍ରିକ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ମନେ ଥିବ, ଆଗରୁ ଆଲୋଚନା ଆମର ହୋଇଥିଲା। ଏଇ ଛନ୍ଦକୁ ଆମର କ'ଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ମିତ୍ରାକ୍ଷର ଛନ୍ଦ, ଦୁଇରେ ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦକୁ କ'ଣ କରାଯାଇଛି ନା ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ପୂର୍ଣ୍ଣ ମିତ୍ରାକ୍ଷର, ଦୁଇରେ ଅପୂର୍ଣ୍ଣ ମିତ୍ରାକ୍ଷର, ତିନିରେ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ମନେ ରହିଲା ସମସ୍ତଙ୍କର? ସେଇ ଆମର କ'ଣ ହୋଇଛି ନା ଛନ୍ଦ ଅନୁସାରେ ପଦ, ପାଦ ଆଉ ଯତି ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେଇ ଅନୁସାରେ ଯେଉଁ ଛନ୍ଦ ଅନୁସାରେ ଆମର କ'ଣ କରାଯାଇଛି ନା ସାତ ଭାଗରେ ବିଭକ୍ତ କରାଯାଇଛି ଛନ୍ଦକୁ। ସେ ସାତ ଭାଗରେ ଯେଉଁ ଆଲୋଚନା, ଦାଣ୍ଡିବୃତ୍ତ ବା ଛନ୍ଦ, ଦ୍ୱିତୀୟରେ ଭାଗବତ ବାଣୀ ବା ଗୁର୍ଜରୀ, ତୃତୀୟରେ ନଟବାଣୀ ବା ବିଭାସ କେଦାର, ଚତୁର୍ଥରେ ଚୋଖୀ, ପଞ୍ଚମରେ ବଙ୍ଗଳାଶ୍ରୀ, ଷଷ୍ଠରେ ଶଙ୍କରାଭରଣ, ସପ୍ତମରେ ରାମକେରି। ମନେ ରହିଲା ସମସ୍ତଙ୍କର? ଆଗରୁ ଆମର ଆଲୋଚନା ସରିଯାଇଛି ଦାଣ୍ଡିବୃତ୍ତ, ଭାଗବତ ବାଣୀ, ନଟବାଣୀ, ତିନୋଟି ଆମର ଆଲୋଚନା ସରିଯାଇଛି। ବର୍ତ୍ତମାନ ଆମେ ଚତୁର୍ଥ ଚୋଖିଟି ଆଲୋଚନା କରିବା। କିନ୍ତୁ ପିଲାମାନେ ମନେ ରଖ ସମସ୍ତେ, ପ୍ରାୟ ଯେଉଁ ଛନ୍ଦ ଗୁଡ଼ିକ ଆମେ ଦେଖୁଛେ, ଯେଉଁ ସାତଟି, ଏଗୁଡ଼ିକ ପ୍ରାୟ ସବୁଗୁଡ଼ିକ ଦୁଇ ପାଦରେ ଏକ ପଦ ହୋଇଥାଏ। ମାତ୍ର ଦୁଇଟି ଆ ଭିତରୁ ଚାରି ପାଦରେ ଏକ ପଦ ହୁଏ। ତାକୁ ମୁଁ ଗୋଟେ ନିଜ ମନରୁ ଗୋଟେ ଛୋଟ ଧାଡ଼ିଏ କହୁଛି, ମନେ ରଖ। ସେଟା ମନେ ରଖିଲେ ମୁଁ ଭାବୁଛି ତୁମର ସବୁ ମନେ ରଖିବାକୁ ସୁବିଧା ହେବ। କ'ଣ କହୁଛି ଶୁଣ। ଦାଣ୍ଡି ବୃତ୍ତ ଭାଗବତ ବଙ୍ଗଳାଶ୍ରୀ ନଟବାଣୀ ପୁଣି ତା ସଙ୍ଗରେ ମିଶିଥାଏ ରାମକେରି ଜାଣି। ଦୁଇ ପାଦରେ ହୁଏ ଏହା ଏକ ପଦ, ମନେ ରଖିବ ଆମ ଶିଶୁ ଭାଇ ଭଉଣୀ। ମନେ ରହିଲା? ଏତକ ଯାକ ଦୁଇ ପଦରେ ଏକ ପଦ ହେଉଛି କିଏ କିଏ ନା ଦାଣ୍ଡିବୃତ୍ତ, ଭାଗବତ ବାଣୀ, ନଟବାଣୀ, ବଙ୍ଗଳାଶ୍ରୀ ଆଉ ରାମକେରି। ଏତକ ଯାକ ହେଉଛି ଆମର ଦୁଇ ପଦରେ ଏକ ପଦ। ତାହେଲେ ଆଉ କିଏ ରହିଗଲା? ଆଉ ରହିଗଲା କିଏ ନା ଚୋଖୀ ଆଉ ଶଙ୍କରାଭରଣ। ଏଇ ଦୁଇଟି ହେଉଛି ଚାରି ପଦରେ ଏକ ପଦ। ଶଙ୍କରାଭରଣ ଚୋଖୀ ମନେ ରଖିଥିବ ଲାଖି, ଚାରି ପାଦରେ ହୁଏ ଏକ ପଦ, ସମସ୍ତେ ଏହାକୁ ମନେ ରଖିବ। ମନେ ରହିଲା? ଏଇଟା ହେଲା ଚାରି ପଦରେ ଏକ ପଦ। ଆମର ଆଗରୁ ତ ଏଇଗୁଡ଼ିକ ଆଲୋଚନା ସରିଯାଇଛି। ଦାଣ୍ଡିବୃତ୍ତ, ଭାଗବତ ବାଣୀ, ନଟବାଣୀ ତିନୋଟି ସରିଯାଇଛି। ଆଜି ଚୋଖୀ ଆଲୋଚନା କରିବା। କିନ୍ତୁ ସମସ୍ତଙ୍କର ମନେ ଅଛି ନା ନାହିଁ ମୁଁ ଟିକେ ପଚାରି ଦେଉଛି ପୁଣି। ଭାଗବତ ବାଣୀ ବା ଗୁର୍ଜରୀକୁ କ'ଣ କୁହାଯାଏ, କିଏ କହିପାରିବେ? କହିଲ। ତାକୁ ପୁଣି ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଉଛି ଭାଗବତ ବାଣୀ ଗୁର୍ଜରୀକୁ। କାହିଁକି ନା ଏହା ନଅ ଅକ୍ଷର ବିଶିଷ୍ଟ ହୋଇଥିବାରୁ। ମନେ ରହିଛି ସମସ୍ତଙ୍କର? ତାର କିଏ ଗୋଟିଏ ପଦ କହିପାରିବ? କିଏ କହିବ କୁହ? ମୁଁ କହୁଛି ଶୁଣ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏହା ହେଲା ନଅ ଅକ୍ଷର ବିଶିଷ୍ଟ। ତେଣୁ ପରପାଠ ପଢ଼ିଲା ବେଳେ ସବୁବେଳେ ଆମେ ପୂର୍ବ ପାଠକୁ ମନେ ରଖିବା ଉଚିତ। ତେଣୁ ମୁଁ ବାରମ୍ବାର ଟିକେ ମନେ ପକାଇ ଦେଉଛି। ବର୍ତ୍ତମାନ ଆରମ୍ଭ କରିବା ଆମେ ଚୋଖୀ। ପିଲାମାନେ, ଆମେ ଆରମ୍ଭ କରିବା ଆଜି। ତାହେଲେ କ'ଣ କରିବା ନା ଆମେ ଚୋଖୀ ବିଷୟରେ। ଚୋଖୀ କ'ଣ କହୁଥିଲି ନା ଚୋଖୀ ସବୁବେଳେ ଆମର ଚାରି ପାଦରେ ଏକ ପାଦ ହୁଏ। ମନେ ରହିଲା ସମସ୍ତଙ୍କର? ପ୍ରଥମ ଦୁଇଟି ପାଦ ତାର ହେଉଛି 29 ଲେଖାଏଁ ଅକ୍ଷର ବିଶିଷ୍ଟ। ତୃତୀୟ ପାଦରେ ତାର 9 ଅକ୍ଷର ଏବଂ ଚତୁର୍ଥ ପାଦଟି ତାର 13 ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ତାର କ'ଣ ହୁଏ ନା ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏ ଚୋଖୀ ଟିକେ ବଡ଼ ଅଛି, କିନ୍ତୁ ତାକୁ ମନେ ରଖିବା ଏଇଭଳି। ତାର ଗୋଟିଏ କବିତା ମୁଁ କହୁଛି, କବିତାର ଗୋଟିଏ ପଦ, ଭକ୍ତକବି ମଧୁସୂଦନ ରାୟଙ୍କର। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା ଗାଇବା ତୋହର ନାମ, ଆନନ୍ଦ ରବେ ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଇଏ ହେଲା ଆମର ଭକ୍ତ କବି ମଧୁସୂଦନ ରାଓଙ୍କର ଜନ୍ମଭୂମି କବିତାର ଗୋଟିଏ ପଦ ମୁଁ ଗାଇଲି। ତମେମାନେ ପିଲାମାନେ ସେମିତି ଆଉ ବି ଅନ୍ୟ କବିତାର ମନେ ରଖ। ଏଇ ଚୋଖିର ଲକ୍ଷଣ, ଉଦାହରଣ ଲକ୍ଷଣ ଦେଖି ତମେମାନେ ଅନ୍ୟ କରିପାରିବ। ଆମର ଥିଲା ଯେଉଁ ମଙ୍ଗଳେ ଅଇଲେ ଉଷା, ସେ ଚୋଖିର ଉଦାହରଣ। ମଙ୍ଗଳେ ଅଇଲେ ଉଷା ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ସଙ୍ଗ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ପିଲାମାନେ, ଇଏ ମଧ୍ୟ ହେଉଛି ସେଇ ଚୋଖିର ଉଦାହରଣ। ତେଣୁ ଏଇ ଚୋଖିଟି ମନେ ରଖିଲା ବେଳେ ଟିକେ ଏଇଟା କଷ୍ଟ ହେବ, କିନ୍ତୁ ଅନ୍ୟ ଗୁଡ଼ିକ ସବୁ ସହଜ ଅଛି। ଇଏ ସବୁ ତ ଦୁଇ ପାଦରେ ଏକ ପଦ, କେବଳ ଚୋଖିଟି ଆଉ ତା ସାଙ୍ଗରେ କିଏ ହେଉଛି ନା ଶଙ୍କରାଭରଣ, ଏଇଟି ଯାହା ଚାରି ପାଦରେ ଏକ ପଦ ହେଉଛି। ତେଣୁ କିଛି ପଢ଼ିଲେ କିଛି କଷ୍ଟ ନାହିଁ, ସହଜରେ ଆମେ ଏହାକୁ ମନେ ରଖିପାରିବା। ଏତକ ମନେ ରଖ ସମସ୍ତେ। ଆମେ ଏତକ ଜାଣି ସାରିଲା ପରେ ପୂର୍ବ ପାଠ ସହ ଘର ପାଠ କ'ଣ ଲେଖିବା। ଘର ପାଠ ପିଲାମାନେ ଲେଖିବ ସମସ୍ତେ, ଖାତାରେ ଲେଖ। ଘର ପାଠ ପିଲାମାନେ ଲେଖ, ଆମର ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ମନେ ରହିଲା? ଆଉ ସେଗୁଡ଼ିକର ନାମ ବୁଝିଲ, ସେଗୁଡ଼ିକର ନାମ ଲେଖିବ। ଦ୍ୱିତୀୟ ପ୍ରଶ୍ନ ହେଲା, ଲେଖ, ଚୋଖିର ଲକ୍ଷଣ ଦେଖି, ଚୋଖିର ଲକ୍ଷଣ ଦେଖି ଗୋଟିଏ ଉଦାହରଣ ଦିଅ। ଗୋଟିଏ ଉଦାହରଣ ଦିଅ। ମନେ ରହିଲା? ବର୍ତ୍ତମାନ ଏଇଠି ଗୋଟିଏ ପ୍ରଶ୍ନ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକର ନାମ ଲେଖିବ। ଚୋଖିର ଲକ୍ଷଣ ଦେଖି ଗୋଟିଏ ଉଦାହରଣ ଦେବ। ଭାଗବତ ବାଣୀ ବା ଗୁର୍ଜରୀ ଭାଗବତ ବାଣୀ ବା ଗୁର୍ଜରୀର ଲକ୍ଷଣ ଦେଖି ଉଦାହରଣ ଲେଖ। ମନେ ରହିଲା? ଘର ପାଠ ତିନୋଟି ପ୍ରଶ୍ନ ସମସ୍ତେ ଖାତାରେ କରିବ, କାରଣ ବିଦ୍ୟାଳୟ ଖୋଲିଲେ ଖାତା ସମସ୍ତଙ୍କର ଦେଖାଯିବ। ତିନୋଟି କିଛି ଯାହା ଆଲୋଚନା କରାଯାଇଛି ସେଇ ବିଷୟରେ ମୁଁ ପ୍ରଶ୍ନ ଦେଲି। ଆଜି ଏତିକିରେ ରଖୁଛି। ବର୍ତ୍ତମାନ ଆମର ସରିଲା ଚୋଖି। ଆସନ୍ତା କାଳାଂଶକୁ ଆମେ ଚୋଖି ପରେ ପୁଣି କେଉଁ ଛନ୍ଦ ପଡ଼ିବ ସେ ବିଷୟରେ ଆଲୋଚନା କରିବା। ସମସ୍ତଙ୍କୁ ମୋର ପୁନର୍ବାର ନମସ୍କାର, ଧନ୍ୟବାଦ।